ଆଜି ଉପର ମୁଣ୍ଡରେ ବର୍ଷା ବଢ଼ୁଥିବାରୁ ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ଅନୁଗୁଳ ଭୋଗବେରିଣୀ ନିକଟରେ ଅଘଟଣ। ଟ୍ରାକରୁ ଖସିପଡ଼ିଲା ମାଲବାହୀ ଟ୍ରେନ୍ର 25ଟି ବଗି। ପ୍ରବଳ ବର୍ଷା କାରଣରୁ ଅଘଟଣ ଘଟିଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର କୋରଡ଼କଣ୍ଟାର ଅଙ୍ଗନବାଡ଼ି କର୍ମୀ କବିତା ମଥାନ। ପୁଣି ବିଜେପି ସାଂସଦଙ୍କ ଘର ଉପରକୁ ବୋମା ମାଡ଼। ପଶ୍ଚିମବଙ୍ଗ ଉତ୍ତର 24 ପରଗନାର ବେରଗପୁର ବିଜେପି ସାଂସଦ ଅର୍ଜୁନ ସିଂଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ମହାରାଷ୍ଟ୍ର ଅମରାବତୀର ୱାର୍ଦ୍ଧା ନଦୀରେ ଅଘଟଣ। ଡଙ୍ଗା ଓଲଟି ତିନି ଜଣଙ୍କ ମୃତ୍ୟୁ ବେଳେ ଆଠ ଜଣ ନିଖୋଜ ଥିବା ସୂଚନା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରଙ୍ଗ ବଦଳାଉଛି କରୋନା। ଚୀନରେ ବଢ଼ୁଛି ଡେଲ୍ଟା ଭୟ। ଚୀନ ଦକ୍ଷିଣ ପୂର୍ବ ପ୍ରଦେଶର ଫୁଜିଆନାର ସହରକୁ ଲକଡାଉନ କରିଛନ୍ତି ଚୀନ ସରକାର।